ଏଗେନ୍ ସ୍ୱାଗତ ଆମର ନେକ୍ସଟ ଆମର ଲେସନ ଯୋଉଟା କଣ୍ଟିନ୍ୟୁ ଥିଲା, ଟୁ ବି କଣ୍ଟିନ୍ୟୁ ଥିଲା। ଲାଷ୍ଟ ଲେସନ ମୁଁ ପଢେଇଥିଲି ତୁମମାନଙ୍କୁ ଶୂନ୍ୟ ସେଟ୍, ତୁମମାନଙ୍କର ମନେ ବି ଥିବ। ଏଥର ପଢେଇବା ଉପସେଟ୍। ନାଉ ନେକ୍ସଟ, ଲାଷ୍ଟ ଟାଇମ୍ ମୁଁ କହିଥିଲି ଯେଉଁ ଶୂନ୍ୟ ସେଟ୍ କଥା କହିଥିଲି, ସେ ଶୂନ୍ୟ ସେଟ୍ରେ କହିଥିଲି ଯେ ତୁମମାନଙ୍କୁ ଶୂନ୍ୟ ସେଟ୍ଟା କେମିତି ରେପ୍ରେଜେଣ୍ଟ କରାଯାଏ ଆଉ ସେଥିରେ କେମିତି ସେ ଜିନିଷ ଗୁଡାକ ଆମେ କ୍ଲିୟର ଅପ୍ କରିପାରିବା। ସୋ ବର୍ତ୍ତମାନ ଆମେ କରିବା ଶୂନ୍ୟ ସେଟ୍ଟାକୁ କେମିତି ଆମେ ଆମର ବିଚାରଧାରାରେ ୟୁଜ କରିପାରିବା ଉପସେଟ୍ରେ। ଶୂନ୍ୟ ସେଟ୍ରେ ତମକୁ ଯେତେବେଳେ ମୁଁ କହିଥିଲି, କଣ ଲେଖିଥିଲି? ଶୂନ୍ୟ ସେଟ୍ ଯେତେବେଳେ ଆମେ ଲେଖୁଛେ, ତାକୁ ଆମେ କହୁଛେ ଏମ୍ପଟି ସେଟ୍ ବି କୁହାଯାଏ। ଫାଇରେ ଡିନୋଟ କରାଯାଏ। ଫାଇ ମାନେ କଣ? ଗୋଟେ ଜିରୋ ଦେଇକି ଗୋଟେ ଗାର ଦେଲେ ସେଇଟା ହଉଛି ଫାଇ ବୋଲି ତାକୁ ପ୍ରୋନାଉନ୍ସ କରାହଉଛି, ସେଟାକୁ ଉଚ୍ଚାରଣ କରିବା ଫାଇ ବୋଲି। ଆଉ ଶୂନ୍ୟ ସେଟ୍ ପଢେଇଥିଲି। ଆଜି ମୁଁ ତୁମମାନଙ୍କୁ ପଢେଇବି କଣ? ତୁମମାନଙ୍କୁ ପଢେଇବି ଆଜି ଉପସେଟ୍। ନୋଟ୍ସ ଗୁଡିକ ଆଭେଲେବଲ ଅଛି, ତୁମମାନେ ଚାହିଁଲେ ଡାଉନଲୋଡ ବି କରିପାରିବ। ଉପସେଟକୁ ଆମେ ସବସେଟ୍ ବି କହୁ। ଉପସେଟକୁ ଆମେ ସବସେଟ୍ ବି କହୁ। ଉପସେଟର ଆଉ ଗୋଟେ ଆମେ ତା ସହିତ ଆସିବ କମ୍ପ୍ଲିମେଣ୍ଟାରୀ, ସେଇଟା ଏଇଟା ପଢିଲା ମାନେ ସେଇଟା ବି ପଢିବା ଦରକାର। ସେଇଟା ହଉଛି ଅଧିସେଟ୍। ଅଧିସେଟ୍ ମାନେ ହଉଛି ସୁପରସେଟ୍। ଗୋଟେ ଛୋଟ ଏକ୍ସାମ୍ପଲ ଦେବି ଯୋଉଥିରେ ତୁମମାନେ ବୁଝିପାରିବ ଉପସେଟ୍ କଣ, ଅଧିସେଟ୍ କଣ, କେମିତି ଆମେ ୟୁଜ କରିବା। ହେଲା, ଚାଲ ବୁଝିବା। ବର୍ତ୍ତମାନ ଦେଖିବା ଉପସେଟ୍। ବର୍ତ୍ତମାନ ମୁଁ ଗୋଟେ କଣ ନେଲି? ଇଂଲିଶ ସବୁ ବର୍ଣ୍ଣର ବର୍ଣ୍ଣମାଳା। ତାହେଲେ କୋଉଠୁ କୋଉ ଯାଏ ହବ? ଏ ବି ଠୁ ଆରମ୍ଭ କରିକି ମୁଁ ନେବି କୋଉ ଯାଏ? ଜେଡ୍ ଯାଏ। ଠିକ ଅଛି, କୁଟିଳ ବନ୍ଧନୀ ଶେଷ କଲି। ଏଇଟା ହଉଛି ଇ। ବର୍ତ୍ତମାନ ମୁଁ କଣ କରିବି? ଭି ଲେଖିବି, ଭାୱେଲ ମାନଙ୍କର ସେଟ୍। ଭାୱେଲ ମାନଙ୍କର ସେଟ୍ ହେଲେ କେମିତି ଲେଖିବି କୁହ, ଟ୍ରାଏ କର। ହଁ, ସେଇଟା ହଉଛି A E I O U। ଆଚ୍ଛା ପିଲାମାନେ, କନଫ୍ୟୁଜ ହବନି। ଏଠି ମୁଁ କ୍ୟାପିଟାଲ ଲେଟର ଲେଖିଛି, ଏଠି ଛୋଟ ଲେଟର ଲେଖିଛି। ମୁଁ ଆଉଥରେ ଏଇଟା କ୍ଲିୟର କରିଦଉଛି ସୋ that ତୁମମାନଙ୍କୁ ଆଉଥରେ କହିପାରିବି। ବର୍ତ୍ତମାନ ମୁଁ ଲେଖିଲି ଗୋଟେ ସେଟ୍। ଏ ହଉଛି ସବୁ ଇଂଲିଶ, ସରି, ଇ ହଉଛି ଇଂଲିଶ ବର୍ଣ୍ଣ ମାନଙ୍କର ବର୍ଣ୍ଣମାଳା। ଏଇଠୁ ଷ୍ଟାର୍ଟ ହବ, ଇ ସି ଯିବ ୱାଇ ଆଉ ଜେଡ୍ ଯାଏ। ସରିଗଲା। ତାପରେ ମୁଁ ଆଉ ଗୋଟେ ସେଟ୍ ନେବି ଭି, ଆଉ ସେଠି କେବଳ ଭାୱେଲ ମାନଙ୍କର ବର୍ଣ୍ଣମାଳା ଲେଖିବି। ତାହେଲେ କେମିତି ଲେଖିବି? A E I O U। ଆଉ ଗୋଟେ ବର୍ଣ୍ଣମାଳା ନଉଛି କନସୋନାଣ୍ଟ ମାନଙ୍କର, ବ୍ୟଞ୍ଜନ ବର୍ଣ୍ଣ ଯୋଉଗୁଡାକ ଇଂଲିଶ ସେଟ୍ ରହିଛି। କିଏ ସେମାନେ? ବି ସି ଡି, ଇଟା ନବାନି, ଇଟା ହଉଛି ଭାୱେଲ, ସେଇଟା ଭି ରେ ରହିବ। ଏଫ, ସେମିତି ଯେତକ ଅଛି, ଆଉ ୱାଇ ଜେଡ୍। ତୁମେ ମାନେ ବୁଝିପାରୁଥିବ ମୁଁ ଏବେ କଣ କହିବାକୁ ଯାଉଛି। ତଥାପି ମୁଁ ତୁମମାନଙ୍କୁ ଏବେ ଦେଖେଇବି କିପରି ସେଟା ସମ୍ଭବପର ହଉଛି। ବର୍ତ୍ତମାନ ଦେଖିବା, ଯଦି ମୁଁ ଇ ରେ ଉପାଦାନ ସଂଖ୍ୟା କେତେ? 26। ଭି ରେ ଉପାଦାନ ସଂଖ୍ୟା କେତେ? 5। ସି ରେ ଉପାଦାନ କେତେ? 21। ବର୍ତ୍ତମାନ ମୁଁ ଯଦି ଉପସେଟର ସଂଜ୍ଞା ନେବି, ସଂଜ୍ଞା ନେଲେ କଣ ହବ? ଦେଖ, ମୁଁ ସଂଜ୍ଞାରେ କଣ ଲେଖିଥିଲି? ଉପସେଟର ସଂଜ୍ଞାରେ ଉପସେଟକୁ ଆମେ ରେପ୍ରେଜେଣ୍ଟ କରୁଛେ ସି, ସି ଭଳିଆ ଲେଖୁଛେ। ଠିକ ଅଛି। ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ଏ ର ପ୍ରତ୍ୟେକ ଉପାଦାନ ବି ରେ ଅଛନ୍ତି, ତାହେଲେ ଏ କୁ ବି ର ଗୋଟେ ଉପସେଟ କୁହାଯିବ ବା A is a subset of B। ସେଇ ଜିନିଷଟା ତୁମମାନଙ୍କୁ ମୁଁ ସ୍କେଚ ପ୍ୟାଡରେ ଦେଖଉଥିଲି। ତୁମମାନେ ଦେଖିବାକୁ ବୁଝିବାକୁ ଟ୍ରାଏ କର। ଡେଫିନେସନଟା ଚାହିଁଲେ ଲେଖିପାରିବ, ନ ଚାହିଁଲେ ବି ତୁମମାନଙ୍କ ବହିରେ ବି ଅଛି, ସେଇଟାକୁ ରେଫର କରିପାରିବ। ବହିଟା ଥରୋଲି ପଢିଲେ, ମନ ଦେଇ ସବୁଦିନ ପଢିକି ସେଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କଲେ ଆମେ ବହୁତ ଉପକୃତ ହବା। ଏଗେନ୍ ଆମେ ସ୍କେଚ ପ୍ୟାଡକୁ ଯିବା, ମୁଁ ଯୋଉ ଏକ୍ସାମ୍ପଲଟା କହୁଥିଲି ସେଟା ଦେଖିବା। ଦେଖ, ଏଠି ମୁଁ ଇ ଭି ସି ଲେଖିଲି, ଇ ଭି ସି ଲେଖିଲି। ବର୍ତ୍ତମାନ ମୁଁ କଣ କରିବି? ଯଦି ମୁଁ ଦେଖୁଛି ଭି ର ପ୍ରତ୍ୟେକ ଉପାଦାନ ଇ ରେ ଅଛି, ଠିକ ଅଛି, ଭି ର ପ୍ରତ୍ୟେକ ଉପାଦାନ ଇ ରେ ଅଲରେଡି ଅଛି, ତାହେଲେ V is a subset of E। V E ର ଗୋଟେ ଉପସେଟ। ମୁଁ ଭାବୁଛି ତୁମମାନେ ବୁଝିପାରୁଥିବ। ଉପସେଟକୁ ଆମେ ଏମିତି ସି ଭଳିଆ ଲେଖୁ, ଟିକେ ତାକୁ ଫ୍ଲାଟ କରିକି ଲେଖୁ ଇଂଲିଶ ସି ଭଳିଆ। ଭି ର ସବୁ ଉପାଦାନ ଇ ରେ ରହୁଛି, ସେଥିପାଇଁ ଭି କୁ ଇ ର ଗୋଟେ ଉପସେଟ କୁହାଯିବ। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଏକ୍ସାମ୍ପଲ କୁ, ଆଉ ଗୋଟେ ସିମ୍ପଲର ଏକ୍ସାମ୍ପଲ କୁ ଯିବା। ମୁଁ ଏ ରେ ନେଲି 1, 2, 3, 4 up to 10। ଆଉ ଗୋଟେ ବି ନେଲି, ଯୋଉଥିରେ ଖାଲି ମୁଁ ମୌଳିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। ମୌଳିକ କିଏ? 2, 3, 5, 7, 9। ତାହେଲେ ଆମେ ଦେଖିବା ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛନ୍ତି, ତେଣୁ ବି ଏ ର ଗୋଟେ ଉପସେଟ, ବି ଏ ର ଗୋଟେ ଉପସେଟ। ତେଣୁ ଏଠି ଆମେ ଦେଖିପାରିବା ଉପସେଟର ଡେଫିନେସନ ତୁମମାନେ ଏଥର ବୁଝିପାରୁଥିବ। ଯଦି ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛନ୍ତି, ତେବେ ବି ଏ ର ଗୋଟେ ଉପସେଟ। ତାହେଲେ ସୁପରସେଟ କୋଉଠୁ ଆସିବ? ସୁପରସେଟ ପାଇଁ ଆଉ ଥରେ ଯିବା। ଏଗେନ ମୁଁ ସେମ୍ ଏକ୍ସାମ୍ପଲ କୁ ଆଉ ଥରେ ରିପିଟ କରିବି, କିନ୍ତୁ ଆଉ ଟିକେ ଅଲଗା ଫର୍ମ। ଦେଖ, ଏ ହଉଛି 1, 2, 3 ଅପ୍ ଟୁ 10 ଲେଖିଦେଲି, କୁଟିଳ ବନ୍ଧନୀ ଶେଷ କଲି। ବି ଲେଖିବି ଏଥର ମୁଁ 2, 3, 5, 7, 9। ସେମ୍ ଜିନିଷଟା ମୁଁ କହୁଛି, ସେମ୍ ଜିନିଷଟା କହୁଛି ଏଗେନ ତୁମମାନେ ବୁଝିବାକୁ ଚେଷ୍ଟା କର। ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛନ୍ତି, ତାହେଲେ ଏ ର ଉପାଦାନ ସଂଖ୍ୟା ବି ଠାରୁ ବଡ, ତାହେଲେ ମୁଁ ଲେଖିବି A is a superset of B। ସେଇ ଜିନିଷଟାକୁ ମୁଁ ଓଲଟେଇକି କହିଲି। ଓଲଟା ସି ଲେଖିବାର ଅର୍ଥ ହଉଛି, ଏଇଟାର ଅର୍ଥ ହଉଛି ଅଧିସେଟ। ଅଧିସେଟ ମାନେ ଅଧିକ ରହୁଛି ଏଥିରେ ଉପାଦାନ, ଅଧିସେଟ ବା ସୁପରସେଟ। ବର୍ତ୍ତମାନ ସୁପରସେଟରେ ତୁମେ ମାନେ ଦେଖିପାରିବ ଯେ ବି ର ପ୍ରତ୍ୟେକ ଉପାଦାନ ଏ ରେ ରହୁଛନ୍ତି ଏବଂ ଏ ର ଉପାଦାନ ସଂଖ୍ୟା ବି ଠାରୁ ବହୁତ ଅଧିକା, ତେଣୁ ଏ କୁହାଯିବ ବି ର ଅଧିସେଟ, ଆଉ ତାକୁ ଡିନୋଟ କରାଯିବ ଓଲଟା ସି ଲେଖିକି। ତୁମେମାନେ ଦେଖିପାରୁଥିବ ଓଲଟା ସି ମୁଁ ଲେଖିଛି ଏଠି, ତାକୁ ସୁପରସେଟ ବି କୁହାଯାଉଛି। ବର୍ତ୍ତମାନ ତୁମେ ମାନେ ଟ୍ରାଏ କର କିପରି ବିଭିନ୍ନ ଉପସେଟ ଆଉ ଅଧିସେଟ ର ଏକ୍ସାମ୍ପଲ ଦେଇପାରିବ। ତୁମମାନଙ୍କ ପାଇଁ ଏଇଟା କାମ ରଖିଲି। ଉପସେଟ ର କେତେକ ଏକ୍ସାମ୍ପଲ ତୁମର ଦୈନନ୍ଦିନ ଜୀବନରେ, ଅଧିସେଟ ର କେତେଟା ଏକ୍ସାମ୍ପଲ ତୁମର ଦୈନନ୍ଦିନ ଜୀବନରେ, ଏତିକିର ଉଦାହରଣ ଟ୍ରାଏ କର ଫାଇଣ୍ଡ ଆଉଟ କରିବାକୁ। ମୋ ଚାରି ପାଖରେ କଣ ଉଦାହରଣ ରହିଛି ଉପସେଟ ଆଉ ଅଧିସେଟ ର। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଶୂନ୍ୟ ସେଟ୍ ପଢେଇଥିଲି ଫାଇ, ସିଏ ହଉଛି ସବୁ ସେଟ ର ଗୋଟେ ଉପସେଟ। ଏଟା ସବୁବେଳେ ମନେ ରଖିବ, ଫାଇ ହଉଛି ସବୁ ସେଟ୍, ଯୋଉ ସେଟ୍ ତୁମେ ନାଁ ଧରିବ, ଗଣନ ସଂଖ୍ୟାର, ପରିମେୟ ସଂଖ୍ୟାର, ଯୋଉ ବି ସେଟ୍ ର ନାଁ ଧରିବ ବା ତୁମର ଇଂରାଜୀ ବର୍ଣ୍ଣମାଳାର, ଶୂନ୍ୟ ସେଟ୍ ହଉଛି ସବୁ ସେଟ୍ ର ଗୋଟେ ଉପସେଟ। ସୋ ମୁଁ ଧର ଏନ୍ ଲେଖୁଛି, ମୁଁ ଆଉଥରେ କ୍ଲିୟର କରିଦଉଛି। ଧର ମୁଁ ଲେଖୁଛି phi, phi is like subset of natural numbers, ଗଣନ ସଂଖ୍ୟା। Phi is a subset of integers, ତମର ପରିମେୟ ସଂଖ୍ୟା। Phi is a subset of whole numbers, ତମର ସାମଗ୍ରିକ ସଂଖ୍ୟା। Phi is a subset of ବର୍ଣ୍ଣମାଳା ଯୋଉ ଅଛି, ଇଂଲିଶ ବର୍ଣ୍ଣମାଳା, ତାର ବି ଉପସେଟ। ଫାଇ ସମସ୍ତଙ୍କର ଉପସେଟ ହବ। ଶୂନ୍ୟ ସେଟ୍ ହଉଛି ସମସ୍ତଙ୍କର ଉପସେଟ। ଏଇଟା ସବୁବେଳେ ମନେ ରଖିବ, ଶୂନ୍ୟ ସେଟ୍ ସବୁ ସେଟ୍ ର ଗୋଟେ ଉପସେଟ। ବର୍ତ୍ତମାନ ଆମେ ଯିବା ଆମ ପାଠକୁ। କଣ ମୁଁ କହିଥିଲି? ଉପସେଟରେ କହିଥିଲି, ଉଦାହରଣ ଦେଇଥିଲି। ତାପରେ ଅଧିସେଟକୁ ଯିବା। B is a superset of A ମୁଁ ଏଠି ଲେଖିଛି, ତୁମେମାନେ ଦେଖୁଛ। ଅଧିସେଟ ବା ସୁପରସେଟ, ଉପସେଟର ହଉଛି ଏଇଟା ବିପରୀତ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୁଁ ଦେଖେଇବାକୁ ଚାହିଁଛି, ପ୍ରତ୍ୟେକ ସେଟ୍ ନିଜର ଉପସେଟ। ତାମାନେ ପ୍ରତ୍ୟେକ ସେଟରେ ଆମକୁ ତୁମକୁ ଯଦି କୁହାଯିବ ଏ ସେଟ୍, ଯେମିତି ମୁଁ କହୁଛି, ଆଉ ଥରେ ଦେଖାଉଛି ତୁମମାନଙ୍କୁ, ପ୍ରତ୍ୟେକ ସେଟ୍ ନିଜର ଉପସେଟ ମାନେ ଏନ୍ ହଉଛି ତାର ନିଜର, N is a subset of N। E ତମର ହୋଲ ନମ୍ବର ଯୋଉଟା ଅଛି, ଡବ୍ଲୁ ଧରିଲ, W is a ଉପସେଟ of W ଇଟସେଲ୍ଫ। ସେମିତି ତମର ଇଂଲିଶ ବର୍ଣ୍ଣର ବର୍ଣ୍ଣମାଳା, ଓଡିଆ ବର୍ଣ୍ଣର ବର୍ଣ୍ଣମାଳା, ସେମାନେ ପରସ୍ପରର ନିଜର ଉପସେଟ। ସେକେଣ୍ଡଟାକୁ ଯିବା, ଶୂନ୍ୟ ସେଟ୍ ସବୁ ସେଟ୍ର ଉପସେଟ। ସେଇଟା ମୁଁ ଏବେ ତୁମକୁ ଦେଖେଇଲି। ଶୂନ୍ୟ ସେଟ୍ ଯେହେତୁ କିଛି ବି ନାହିଁ, ସେଟା ସବୁ ସେଟ୍ର ଉପସେଟ୍। ସବୁ ସେଟ୍ରେ ଶୂନ୍ୟ ସେଟ୍ ହଉଛି ନିଜେ ଗୋଟେ ଉପସେଟ୍। ତେଣୁ ମୁଁ ଭାବୁଛି ତୁମର ଯେତିକି ଡାଉଟ ଥିଲା ଏମ୍ପଟି ସେଟ୍ ମାନେ ତମର ଶୂନ୍ୟ ସେଟ୍ ଆଉ ତୁମର ଉପସେଟ୍ ଆଉ ଅଧିସେଟ୍କୁ ନେଇକି, ସେତକ ମୁଁ କ୍ଲିୟର କରିପାରିଥିବି। ଯଦି କିଛି ଡାଉଟ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ଆଉ ଯଦି ତମ ଡାଉଟ କ୍ଲିୟର ହେଇଗଲା, ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ଅନ୍ୟ ପିଲାମାନଙ୍କୁ ବି ସେୟାର କରିବ। Take care, have a good day.